का नाम इलेक्टोरल रोल से निकाला गया। ये सत्तारूढ़ बीजेडी सरकार की बदनीयती है, जो कि बहुत साफ है। और लेकिन समय रहते हुए ये जानकारी मिलने के बाद प्रदेश कांग्रेस कमेटी ने उनकी मां को सिंबल प्रदान किया और अब सारे कार्यकर्ता एकजुट होकर हम सब इस चुनाव को लड़ रहे हैं। और हमें विश्वास है कि ये जो लोकतंत्र में इस तरह से प्रत्याशी का नाम रद्द कराने की साजिश जो पूरे देश में भी हो रही है, जो बीजेडी की तरफ से प्रदेश में और बीजेपी की तरफ से देश के स्तर पर हो रही है, और ये जो दोनों का जो रुख है लोकतंत्र के प्रति वो स्पष्ट होता है। लेकिन हमारे कार्यकर्ता कोई मायूस नहीं है और हम सब डटकर मुकाबला करें।
କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ଭାରତୀୟ ଜାତୀୟ କଂଗ୍ରେସ ଦିଲ୍ଲୀରୁ ଆସିଥିଲେ ମିନାକ୍ଷୀ ନଟରାଜନ ଜୀ। ସେ ସିଡବ୍ଲ୍ୟୁସିର ସଦସ୍ୟ ଅଛନ୍ତି। ନିଆଳିରେ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପାଇଁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଗୀତାଞ୍ଜଳି ମଲ୍ଲିକଙ୍କ ସହିତ ସେ ଆଲୋଚନା କଲେ, ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦେଲେ। କଂଗ୍ରେସ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ନିଆଳି ମାଟିରେ, ତାଙ୍କୁ ସେ ଜଣେ, ଆପଣ ଜାଣିଥିବେ, ରାହୁଲ ଗାନ୍ଧୀଙ୍କର ପୁରା ପାଖ ଲୋକ। ତେଣୁକରି ଯେତେବେଳେ ଆମର ଜଣେ ପ୍ରାର୍ଥୀ ଏଠି ବିପଦରେ ପଡ଼ିଛି, ପ୍ରାର୍ଥୀର ଭୋଟର ଲିଷ୍ଟରୁ ନାଁ କାଟି ଦିଆଯାଉଛି, ଆଜି ସେ ଉପଲବ୍ଧି କଲେ ପ୍ରାଦେଶିକ ସ୍ତରରେ ବିଜେପି ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର କିପରି ଭାବରେ ସାଧାରଣ ଜନତାଙ୍କୁ ଠକୁଛନ୍ତି ଏବଂ ସାଧାରଣ ଜନତାଙ୍କର ନ୍ୟାଯ୍ୟ ହକ୍ ଦାବିକୁ କ୍ଷୁଣ୍ଣ କରୁଛନ୍ତି। କାରଣ ଜଣେ ସାଧାରଣ ମଣିଷ ଯେତେବେଳେ ଆଜି ନିଜେ ଲଢ଼ିବା ପାଇଁ ଚାହୁଁଛି, ନିଜେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ଚାହୁଁଛି, ତାକୁ ଭୋଟର ଲିଷ୍ଟରୁ ମଧ୍ୟ ତା ନାଁ କାଟି ଦେଉଛନ୍ତି। ଏଇ ଯେଉଁ ସେ ଆଜି ଉପଲବ୍ଧ କଲେ ଏବଂ ତର୍ଜମା କଲେ, ଏଇ ଜିନିଷଟା ସେ ନିଶ୍ଚିନ୍ତ କେନ୍ଦ୍ରୀୟ କମିଟି ପାଖରେ ପହଞ୍ଚେଇବେ। ଓଡ଼ିଶାରେ ଯେଉଁ ଅରାଜକତା ଚାଲିଛି, ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଆପଣମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ଦେଖିଲେ ବହୁତ ସମୟ ଧରି ସେ ଆଜି ଅପେକ୍ଷା ନିଆଳି କେବଳ ସ୍ପେଶିଆଲ ଆସିଥିଲେ। ତେଣୁ ଆମେ ଆଶା ବିଶ୍ୱାସ କରୁଛୁ କି କେନ୍ଦ୍ରୀୟ କମିଟି, କଂଗ୍ରେସ ଦଳ ସାରା ଭାରତବର୍ଷର ଦଳ ଗୀତାଞ୍ଜଳି ମଲ୍ଲିକଙ୍କ ସହିତ ଅଛି। କଂଗ୍ରେସ ଦଳ, ଯଦି ଆପଣମାନେ ଅନୁଭବ କରୁଥିବେ କଂଗ୍ରେସ ଦଳର ନୀତି ଆଉ ଆଦର୍ଶ, ଜଣେ ବିଧାନସଭାର ପ୍ରାର୍ଥୀ ଯଦି ଅସୁବିଧାରେ ପଡ଼ୁଛି, ରାହୁଲ ଗାନ୍ଧୀ ଜଣେ କେନ୍ଦ୍ରୀୟ ସିଡବ୍ଲ୍ୟୁସିର ସଦସ୍ୟଙ୍କୁ ନିଆଳି ମାଟିକି ପଠାଇଛନ୍ତି। ତାମାନେ ଗୀତାଞ୍ଜଳି ମଲ୍ଲିକଙ୍କ ସହିତ ସାରା ଭାରତବର୍ଷର କଂଗ୍ରେସ ଦଳ ଠିଆ ହେଇଛି। ଏଠି ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳି ମାଟିରେ ଯେଉଁ ଅରାଜକତା ଚାଲିଛି ବିଜେଡ଼ି ସରକାର, ତାକୁ ହଟେଇବା ପାଇଁ କଂଗ୍ରେସ ଦଳ ସବୁବେଳେ ତୟାର ଅଛି ଏବଂ ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିବ। 2000 ସାଧାରଣ ନିର୍ବାଚନ, 24 ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ରୂପେ ମା ମାନଙ୍କର ଯେଉଁ ଭରସା ଓ ଆଶା ଅଛି ଗୀତାଞ୍ଜଳି ମଲ୍ଲିକଙ୍କ ଉପରେ ଏବଂ ଯୁବକମାନଙ୍କୁ ଯେଉଁ ଏଠି ମାନେ ଅତ୍ୟାଚାର କରାଯାଇଛି ଯୁବକ ପ୍ରାର୍ଥୀ ପ୍ରତି, ତାର ନିଶ୍ଚିନ୍ତ ରୂପେ ସେମାନେ ପ୍ରତିଶୋଧ ନେବେ। ନିଆଳି ମାଟିରେ 2024 ମସିହାରେ କଂଗ୍ରେସ ଶାସନ ନିଶ୍ଚିନ୍ତ କରିବ। ବିଧାୟିକା ପ୍ରାର୍ଥିନୀ ଭାବରେ ଗୀତାଞ୍ଜଳି ମଲ୍ଲିକ ନିଶ୍ଚିନ୍ତ ରୂପେ ଏଠି ନିର୍ବାଚନ ଲଢ଼ିବେ। କାରଣ ଆଜି ଆମର ସାହସ ଆଉ ଭରସା କଂଗ୍ରେସ ଦଳ ପ୍ରତି ଏତେ ଜୋର ବଢ଼ିଯାଇଛି, ଏ ଛୋଟ ଘଟଣାଟାକୁ ନେଲେ ମଧ୍ୟ କେନ୍ଦ୍ରୀୟ କମିଟି ସଜାଗ ଅଛି, ସଚେତନ ଅଛି କି ଆମର ଜଣେ ପ୍ରାର୍ଥୀର ଟିକେଟ୍ ସେମାନେ କାଟୁଛନ୍ତି, ଭୋଟର ଲିଷ୍ଟରେ ନାଁ ଦେଉନାହାନ୍ତି। ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସିଡବ୍ଲ୍ୟୁସିର ସବୁ ସଦସ୍ୟ ଅଛନ୍ତି ମୀନାକ୍ଷୀ ନଟରାଜନ ଜୀ ଆମ ପାଖରେ ପହଞ୍ଚିଛନ୍ତି। ଆମେ ବହୁତ ଖୁସି ଆଜି ଅନୁଭବ କରୁଛୁ। ସାରା କଂଗ୍ରେସ ପରିବାର, ସାରା ଭାରତବର୍ଷର କଂଗ୍ରେସ ପରିବାର ନିଆଳି କଂଗ୍ରେସ ସାଥିରେ ଅଛି, ଗୀତାଞ୍ଜଳି ମଲ୍ଲିକଙ୍କ ସାଥିରେ ଅଛି। ଆମେ ନିଶ୍ଚିନ୍ତ ରୂପେ 2024 ମସିହା ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବୁ।